ଛତୁଆ ବଣ୍ଟନ ସଂସ୍ଥା ଠିକ୍ ସମୟରେ ଛତୁଆ ବଣ୍ଟନ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଛତୁଆ ଦେଉଛନ୍ତି ତାହା ମଧ୍ୟ ନିମ୍ନମାନର। ତା ପୁଣି ଗୋଟିଏ ପ୍ୟାକେଟ୍ରେ 200ରୁ 500 ଗ୍ରାମ କମ୍ ରହୁଥିବା କହିଛନ୍ତି ସଂସାରୀ ଅଞ୍ଚଳ ସ୍ଥାନୀୟ ବାସିନ୍ଦାମାନେ। ଏପରି ଛତୁଆ ବଣ୍ଟନ ସଂସ୍ଥା ଦ୍ୱାରା ବଣ୍ଟାଯାଉଥିବା ଛତୁଆକୁ ଜିଲ୍ଲାସ୍ତରୀୟ ବିଭାଗ ଯାଞ୍ଚ କରି ସିଂସାରୀ ଅଞ୍ଚଳରେ ଛତୁଆ ଦିଆଯାଉ ବୋଲି ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଦୁଃଖର ସହ କହିବାକୁ ପଡୁଛି ଯେ ଏସବୁ କାରଣରୁ ଓଡ଼ିଶାର ପିଛା ଛାଡୁନି ଅପପୁଷ୍ଟିର କଳଙ୍କ। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲାରେ ବର୍ଷକୁ 5000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ସେଥିମଧ୍ୟରୁ 681 ଜଣ ଅତିଶୟ କୁପୋଷଣର ଶିକାର ହୋଇଥିବା ଅଭିଯୋଗ ହେଉଛି। ଏପରିକି ଶିଶୁ ଦୃଷ୍ଟିଶକ୍ତି ମଧ୍ୟ ହରାଉଛନ୍ତି। ଅଙ୍ଗନବାଡ଼ିରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଅଣ୍ଡା ସହ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ବୋଲି କୁହାଯାଉଥିବା ବେଳେ ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠୁଛି। ନବରଙ୍ଗପୁର ଜିଲ୍ଲା ଧନପୁର ଗାଁର ନିରଞ୍ଜନ କଣ୍ଡ, 8 ମାସର ଶିଶୁ ଲଖନ, ଯିଏକି ପୁଷ୍ଟିହୀନତାର ଶିକାର ହୋଇ ଦୃଷ୍ଟିଶକ୍ତି ହରାଇଥିବା ଅଭିଯୋଗ ହୋଇଛି। ଏହା ଗୋଟିଏ ଉଦାହରଣ ମାତ୍ର। ଆଇସିଡିଏସ୍ର ତଥ୍ୟ ଅନୁସାରେ ଜିଲ୍ଲାରେ 6 ବର୍ଷ ବୟସ ମଧ୍ୟରେ 5512 ଜଣ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ କାହିଁକି ଏତେ ଶିଶୁ କୁପୋଷଣର ଶିକାର ହେଉଛନ୍ତି, ତାହା ଚିନ୍ତାର କାରଣ ପାଲଟିଛି। ସଚେତନତା ଅଭାବରୁ ମହିଳାମାନେ ଗର୍ଭାବସ୍ଥାରେ ପୁଷ୍ଟିକର ଖାଦ୍ୟ ନ ଖାଇ ପାରମ୍ପରିକ ଜାଉ ଓ ପେଜ ଖାଉଛନ୍ତି, ଯାହା ଶିଶୁଙ୍କ ଅପପୁଷ୍ଟିର କାରଣ। ତେବେ ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯତ୍ନ ନିଆଯାଉଥିବା ଓ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ଡିଏସ୍ଡବ୍ଲ୍ୟୁଓ କହିଛନ୍ତି। ବ୍ୟାପକ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ତେବେ ଗର୍ଭବତୀ ମହିଳାମାନେ ଅଙ୍ଗନବାଡ଼ି କର୍ମୀଙ୍କ ଉପଦେଶ ନ ମାନି ନିଜ ଇଚ୍ଛାରେ ଖାଦ୍ୟ ଖାଉଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଡିଏସ୍ଡବ୍ଲ୍ୟୁଓ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ କୁପୋଷଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ଦୃଷ୍ଟି ନଦେଲେ ଏହା ବିକଟ ରୂପ ନେବାର ଆଶଙ୍କା ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।